ପୁରୀ ବଡ଼ଦାଣ୍ଡରେ ଥିବା ନାୟକ ପ୍ଲାଜାରେ ଅନୁଷ୍ଠିତ ହୋଇଯାଇଛି ୨ ଦିନିଆ ଅର୍ଶ ଏବଂ ମଳକଣ୍ଟକ ଚିକିତ୍ସା ଶିବିର। ପୁରୀର ଅଗ୍ରଣୀ ଅନୁଷ୍ଠାନ ସକ୍ସେସ ପକ୍ଷରୁ ଆୟୋଜନ କରାଯାଇଥିବା ଏହି ଶିବିରରେ ଚିକିତ୍ସା କରିଛନ୍ତି ଭାରତର ପ୍ରସିଦ୍ଧ ଅର୍ଶ ବିଶେଷଜ୍ଞ ଡାକ୍ତର ଅରବିନ୍ଦ ତିୱାରୀ। ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ରୋଗୀ ପଞ୍ଜୀକରଣ କରି ଗୋଟିଏ ମାତ୍ର ଇଞ୍ଜେକ୍ସନରେ ଅର୍ଶ ଏବଂ ମଳକଣ୍ଟକରୁ ମୁକ୍ତ ହୋଇଛନ୍ତି।
ଅପରେସନ କିମ୍ବା ମେଡିସିନ ନୁହେଁ, ଇଞ୍ଜେକ୍ସନ। ଗୋଟିଏ ମାତ୍ର ଇଞ୍ଜେକ୍ସନରେ ଭଲ ହେଉଛି ଅର୍ଶ ଓ ମଳକଣ୍ଟକ ଭଳି ରୋଗ। ବର୍ଷ ବର୍ଷ ଧରି ଏହି ରୋଗରେ ପୀଡ଼ିତ ଥିବା ରାଜ୍ୟ ତଥା ରାଜ୍ୟ ବାହାରର ରୋଗୀମାନେ ପୁରୀରେ ସକ୍ସେସ ଅନୁଷ୍ଠାନ ପକ୍ଷରୁ ଆୟୋଜନ କରାଯାଇଥିବା ୨ ଦିନିଆ ସ୍ୱାସ୍ଥ୍ୟ ଶିବିରରେ ପ୍ରସିଦ୍ଧ ଅର୍ଶ ବିଶେଷଜ୍ଞ ଡାକ୍ତର ଅରବିନ୍ଦ ତିୱାରୀଙ୍କ ପାଖରେ ଚିକିତ୍ସା କରାଇଛନ୍ତି। ପୂର୍ବରୁ ପୁରୀର ନାୟକ ପ୍ଲାଜାରେ ବର୍ଷକୁ ୩ ଥର ଏହି ଚିକିତ୍ସା ଶିବିର ଆୟୋଜନ କରାଯାଉଥିଲା, କିନ୍ତୁ ରୋଗୀଙ୍କ ଅନୁରୋଧରେ ଏବେ ବର୍ଷକୁ ୪ ଥର କରାଯାଉଛି। ଅନେକ ଚିକିତ୍ସା ସତ୍ତ୍ୱେ ବର୍ଷ ବର୍ଷ ଧରି ରୋଗରୁ ମୁକ୍ତି ପାଉନଥିବା ରୋଗୀମାନେ ଗୋଟିଏ ଗୋଟିଏ ଇଞ୍ଜେକ୍ସନରେ ଭଲ ହେଉଛନ୍ତି। ତେଣୁ ସକ୍ସେସ ଅନୁଷ୍ଠାନର ଏଭଳି ଅଭିନବ ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ମସଲା ମସଲି କମ୍ ଖାଇବାକୁ କହିଛନ୍ତି, ଆଇଁଷ ବି ଖାଇବାକୁ ମନା କରିଛନ୍ତି ବେଶୀ। ମେସେଜ ରହିବ କି ଏଠିକି ଆସନ୍ତୁ, ପୁରୀକି ଆସନ୍ତୁ, ମାନେ ଚେକ୍ ମାନେ ଇଞ୍ଜେକ୍ସନ୍ ନିଅନ୍ତୁ, ଆଉ ମାନେ ମସଲା ମସଲି ଖାଇବା କମ୍ କରନ୍ତୁ, ଆଉ ନେଇକି ସୁସ୍ଥରେ ରୁହନ୍ତୁ।
ମୁଁ ତ ଚାହୁଁଛି ଏବେ ଆଉ ମସଲା ମସଲି ନ ଖାଇବା ପାଇଁ। ମୋତେ ବି କହୁଛନ୍ତି ଏଠି ଆଉ ମାସେ ଖଣ୍ଡେ ତୁମେ ଆଇଁଷ ଛାଡ଼ିବା ପାଇଁ। ଆଉ ମୁଁ କ'ଣ କରିବି? ରୋଗଟା ପାଇଁ ମୋତେ ତାକୁ କିଛି କରିବାକୁ ପଡ଼ିବ। ଆଉ ଯେଉଁ ବାଟକୁ ମୋତେ ଆଇଁଷ ଫାଇଁଷ ଛାଡ଼ିକି ଠାକୁରଙ୍କ ଇଚ୍ଛାରୁ ଆସିଛି ଏଠିକି, ଯଦି ଭଲ ହେଇଯାଏ ମୁଁ ବି ଆଉ 10ଟା ଲୋକଙ୍କୁ କହିବି ଏଠି ବହୁତ ଭଲ ଇଏ ହେଉଛି।
ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକ୍ସେସ ଦୀର୍ଘ ୨୨ ବର୍ଷ ହେଲା ଏହି ଅର୍ଶ ଓ ମଳକଣ୍ଟକ ଚିକିତ୍ସା ଶିବିର ଆୟୋଜିତ କରିଆସୁଛି, ଯେଉଁଠି ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ଆନ୍ଧ୍ର, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ତାମିଲନାଡୁ ଭଳି ବାହାର ରାଜ୍ୟର ରୋଗୀ ସ୍ୱଳ୍ପ ମୂଲ୍ୟରେ ଆରୋଗ୍ୟ ଲାଭ କରୁଛନ୍ତି। ସକ୍ସେସ ଅନୁଷ୍ଠାନର ଏଭଳି ଅଭିନବ ପ୍ରୟାସକୁ ଡାକ୍ତର ଅରବିନ୍ଦ ତିୱାରୀ ବେଶ୍ ପ୍ରଶଂସା କରିଛନ୍ତି।
ଏଇଟା ଗୋଟେ ଆୟୁର୍ବେଦିକ ଔଷଧ, ଏଇଟା ଇଞ୍ଜେକ୍ସନ୍। ଏଇ ଇଞ୍ଜେକ୍ସନଟା ନେବା ଦ୍ୱାରା ଗୋଟେ ଥରକେ ସମ୍ପୂର୍ଣ୍ଣ ରୂପେ ଏ ରୋଗ ଭଲ ହେଇଯାଉଛି। କାରଣ ପୂର୍ବରୁ ନେଇଥିବା ରୋଗୀମାନେ ଏଇ ଯେଉଁ ଇଞ୍ଜେକ୍ସନ୍ ନେଇଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ଲାଭ କରୁଛନ୍ତି। ଏଠିକି ଆସୁଥିବା ରୋଗୀମାନେ ଯେଉଁମାନେ ଆସୁଛନ୍ତି, ସେମାନେ ସେମାନଙ୍କର ରେଫରେନ୍ସ ଦ୍ୱାରା ଆସୁଛନ୍ତି। ସେମାନେ ଭଲ ହେଉଛନ୍ତି, ସେମାନଙ୍କୁ ପଠାଉଛନ୍ତି। ସାରା ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ, ଓଡ଼ିଶା ବାହାରୁ ମଧ୍ୟ, ଆନ୍ଧ୍ରରୁ, ବିହାରରୁ ମଧ୍ୟ ଲୋକ ଆସୁଛନ୍ତି। କୋରାପୁଟ, କନ୍ଧମାଳ, ଗଞ୍ଜାମ ଏସବୁ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରୁ ସମସ୍ତେ ବି ଆସୁଛନ୍ତି। ପାଖାପାଖି ସହିତ ଅନ୍ୟ ଡିଷ୍ଟ୍ରିକ୍ଟରୁ ସବୁ ଆସୁଛନ୍ତି।
अगर आदमी कब अगर पेट साफ रहेगा, खाना पीना टाइम पे लेगा और पानी की मात्रा सफिशिएंट रखेगा तो कभी दोबारा मतलब होता नहीं है जल्दी से। अच्छा है, बहुत अच्छा लगा मेरे को, रिस्पांस बहुत अच्छा मिला। मैं लोगों का बहुत बहुत धन्यवाद बोलता हूँ जो इतना अच्छा रिस्पांस मेरे को दे रहे हैं। और मुझे जगन्नाथ जी का आशीर्वाद है जो मेरे को अपना आशीर्वाद दे के मेरे को यहाँ पे एक दिन की जगह 2 दिन बुला रहे हैं।
ପରିବର୍ତ୍ତିତ ଖାଦ୍ୟପେୟ, ଅତ୍ୟଧିକ ମସଲାଯୁକ୍ତ ଖାଦ୍ୟ ଏବଂ ଆମିଷ ପାଇଁ ଏବେ ଅଧିକାଂଶ ଲୋକେ ଏହି ରୋଗର ଶିକାର ହେଉଛନ୍ତି। କିନ୍ତୁ ସନ୍ତୁଳିତ ଖାଦ୍ୟ ଖାଇବା ସହ ଚିକିତ୍ସା ପରବର୍ତ୍ତୀ ନିୟମ ପାଳନ କରିବା ଦ୍ୱାରା ମାତ୍ର ଗୋଟିଏ ଇଞ୍ଜେକ୍ସନରେ ଅର୍ଶ ଏବଂ ମଳକଣ୍ଟକରୁ ସୁସ୍ଥ ହେଉଛନ୍ତି ରୋଗୀ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।